ତ ହେ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ମହାକାଲ। ମୁଇଁ ହଉଛେ ଆପଣଙ୍କର ପ୍ୟାରା ସମ୍ବଲପୁରିଆ ସାଜନ ନବୀନ ବିଶି। ଆଉ ଆଜ୍ ତ ଜାନିଛ, ବହୁତ ବଡ଼ ଖୁସିର ଦିନଟେ, ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ। ଆଜ୍ ହଉଛେ ଆମର୍ ନୁଆଁଖାଇ। ହ୍ୟାପି ନୁଆଁଖାଇ ନାଇଁ ସେ, ଆମର୍ ନୁଆଁଖାଇ। ତ ବହୁତ ଖୁସ୍ ଲାଗୁଛେ। ଆଜ୍ ଆମେ ସକାଲୁ ସକାଲୁ ବାହାରି ଗନୁ ଡଙ୍ଗରକେ, ବେଲେ ଡଙ୍ଗରକେ ନି ଯାଉଁ, ଡଙ୍ଗର ଦେଖୁଛ ତ କୁହୁଲୁଛେ, ଡଙ୍ଗରକେ ଗଲେ ଏନ୍ତା କୁହୁଲୁଥିଲେ ଗଲେ କୁଟକୁଟି ଚାପସି। ତ ସେ ଡଙ୍ଗର ତଲେ ଯେନ୍ ଗଛ୍ ପତ୍ରା ଅଛେ, ସେନ ଆମେ କୁରେ ପତର୍ରେ, ବେଲେ କୁରେ ପତର୍ରେ ନୂଆ ଖାଏସୁଁ, ବେଲେ କୁରେ ପତର୍ ତୁଲମୁ। ତ ଦେଖ, ଡ୍ୟାମ୍ଟେ ଅଛେ ଡଙ୍ଗର ତଲେ, କେତେ ସୁନ୍ଦର ଲାଗୁଛେ। ଆଉ ମୋର୍ ସାଙ୍ଗେ ଆସିଛନ୍ ଏଚ୍ ମୋର୍ ଦା ପୁରା ସନ୍ନ୍ୟାସ।
ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, ଜୟ ମା ବସ୍ତ୍ରନ୍। ଇଟା ହଉଛନ୍ ଆମର୍ ନବୀନ ଭାଇ ସାୟର, ଯେନ୍ଟାକି ଆମେ ନୂଆ ଖାଇବାର୍ ଲାଗି ଯେନ୍ଟା ପତର୍ ତୁଲି ଯାଇଛୁ।
ପତର୍ ତୁଲି ଯାଇଛୁଁ ବେଲେ ଅଧା ତୁଲ ଦେନୁ ନ, ବାଟେ ଦେଖନୁ ଯେ ନି।
ହଏ।
ତ ଆଗକେ ଯିମା ସନ୍ନ୍ୟାସ ଦା।
ଆଗକେ ବଢ଼ମା।
ବଢ଼ମା ନି। ଆଉ ମୋର୍ ସାଙ୍ଗେ ଆସିକରି ତମକେ କେନ୍ତା ଲାଗୁଛେ?
ବହୁତ ଭଲ୍ ଲାଗୁଛେ।
ବହୁତ ଭଲ୍ ଲାଗୁଛେ ନି?
ହଏ।
ଆଜ୍ ପୁରା ମସ୍ତ ଲାଗ୍ବା।
ହଏ।
ଆଜିର ବ୍ଲଗ୍ଟା ପୁରା ବ୍ଲଗ୍ ଥି ଲାଗି ରହ, ଆଗକେ ଆଗକେ ଦେଖି ଚାଲ। କେନ୍ତା କରି ନୂଆ ଖାଏସୁଁ ସକାଲୁ ବେଲବୁଡ଼ା ତକ୍, ବେଲେ ସକାଲୁ ବେଲବୁଡ଼ା ତକ୍ ଆର୍ ନୂଆ ଖାଏମୁ ବେଲେ କେନ୍ତା ଯୁଗାଡ଼ ରହେସି ଆମର୍ ଯେ, ସେ ସବୁ କିଛି ତମକେ ମୁଇଁ ଦେଖାମି। ତ ହେ ଗାଇସ୍, ଦେଖିପାରୁଥିବ, ଆମେ ପୁରା ଏର୍ ଉପରେ ଚାଲି ଚାଲି ଯାଉଛୁଁ। ଇଆଡ଼େ ଅଛନ୍ ସନ୍ନ୍ୟାସ ଦା। ଆଉ ତମେ ତ ଜାନିଛ ଆର୍ ଦେଖିଛ ବି, ଆର୍ ନି ଦେଖିଥିବ ବେଲେ ବି କହିଦଉଛେଁ, ଚଙ୍ଗରିଆ ଡଙ୍ଗର ବହୁତ ବଡ଼୍, ଆମର୍ ପାଖେ ଆଖେ ନି ନ ଏଡ଼େ ଡଙ୍ଗର ପାଟନାଗଡ଼ ଏରିଆରେ। ଏଇଟା ଦେଖ ଡ୍ୟାମ୍ଟେ, ଡ୍ୟାମ୍ ତ ଦେଖଲ, ବହୁତ ବଢ଼ିଆ ଲାଗୁଛେ। ତ ଆମେ ଡଙ୍ଗରକେ ନି ଯାଉନ, ସେନ ତୁଲିଦେମା। ତ ଯିମା ସନ୍ନ୍ୟାସ ଦା ହାଡ଼େ, ଯିମା ନି। ଚାଲ। ବୋଇଲେ ଆକ୍ଚୁଆଲି ଆଘରୁ ଆମେ ପତର୍ ନି ତୁଲୁ, ନୂଆଖାଇ ଦିନେ ଏକା ତୁଲସୁଁ, ନି କେଁ? ତ ଦେଖ, ପୁରା ପିଓର ପିଓର ତାମାନେ କୁରେ ପତର୍, ରସ୍ ବାହାରି ହଉଛେ ପୁରା ଗୁରସ୍। ତ ଯେନ୍ ଦିନ ନୂଆ ଖାଇସୁଁ, ସେଦିନ ଏକା ତୁଲସୁଁ, କୁକୁଡ଼ା ଡଖାରୁ ସବୁବେଲେ ଆଏସୁଁ, ସବୁ ବର୍ଷ ତୁଲି ଆଏସୁଁ। ଆଘରୁ ନି ଆନୁ ଆମେ, ନି ଯୁଗେ, କାଏଁ କି ଗାଁ ଗହଲି ଲୋକ୍। ତ ଇଆଡ଼େ ଯିମା ସନ୍ନ୍ୟାସ ଦା, ଆସ। ବହୁତ ବଢ଼ିଆ ଲାଗୁଛେ ପୁରା ଜଙ୍ଗଲ। ଆଜ୍ ଡଙ୍ଗରକେ ଯାଇଛୁଁ ବେଲେ ଇଟା ଗୁଟେ ଗୁଟେ କର୍ମା, କାଣା କହ ତ? ତାକୁ ରେଙ୍ଗାଲ କାଠି ଗୁଟେ ଗୁଟେ କର୍ମା, ବହୁତ ଦିନ ନି କର୍ବାର୍। ତ ବାଧ୍ୟ କର୍ମା, ତ ବରଷ ଫରସ ନି କରୁ, କାଏଁ କି ନୂଆଖାଇ ଏ। ସବୁ ପୁରା ଅରିଜିନାଲ୍ ଜିନିଷ୍ ମାନେ ଆଜ୍ କର୍ମା, ନି କେଁ? ଆମର୍ ନୁଆଁଖାଇ ତିହାର୍ ପରେ। ଏ ବାରେ, ହାଡ଼େ ଯିମା ନି? ଏଟା ଖରସେଲ ଗଛ ନି କେଁ ସନ୍ନ୍ୟାସ ଦା? ଇଥିର୍ କାଣା ଟିକେ ତାମାନେ, ଇଥିର୍ କ୍ୱାଲିଟି କାଣା ଟିକେ କହିଦିଅ।
ବେନ୍ ବେଲିଆ ହେଲା ଏଇଟା, ସେ ବେନ୍ ମେଲେରିଆ ନି ହେସି କେଁ? ସେ ପତର୍ ଖାଇଲେ ତାମାନେ ଭଲ୍ ହେଇଯାଏସି।
ବୋଇଲେ ଖା, ଛେଲ୍ ମେଲସା ବାବୁର ଖାଇବେ କି କାଣା?
ନାଇଁ, ନାଇଁ, ଏଇଟାକେ ବୁତରା ହେସି, ଗରମ ପାଣିରେ।
ବୁତରା ହଁ।
ଡକା ହେସି, ଆଉ ତାପରେ ପିଟା ହେସି।
ପିଇଲେ ଛାଡ଼ି ଯାଏସି ନି କେଁ?
ପିଇଲେ ଛାଡ଼ି ଯାଏସି।
ଓହୋ, ଦେଖ ପିଲେ, ଗାଇସ୍, ଯଦି କାଣା କି ଖରସେଲ ପତର୍ ନି, ଖରସେଲ ପତର୍ ତମକେ ଦରକାର ବେଲେ କହେବ, ନେଇ ଦେମି। ମ୍ୟାଲେରିଆ ଯାହାକେ ହେଇଛେ ନି କେଁ? ଆଗକେ ବଢ଼ମା। ତ ହେ ଗାଇସ୍, ପତର୍ ପୁତାର, ଇ ପତର୍ ପୁତାର ବୋଲଛେ, ପତର୍ ପୁତରା ତୁଲି ଦେନୁ। ଆରୁ ଇଟା ରେଙ୍ଗାଲ କାଠି ଗୁଟେ ଗୁଟେ ଭାଙ୍ଗନୁ। କାଏଁ ଯେ କି ଆଜ୍ ସବୁ ଦେଶୀ ଷ୍ଟାଇଲରେ ହେବା ନି ସନ୍ନ୍ୟାସ ଦା?
ହଁ।
ବେଲେ ଆମର୍ ନୁଆଁଖାଇ ତିହାର୍ କିନି। ହଁ। ପୁରା ସବୁ ଦେଶୀ କାରବାର ଆଜ୍ ପୁରା। କୁରେ ପତର୍ରେ ନୂଆ ଖାଏମୁ, କୁରେ ପତର୍ରେ ଭାତ୍ ତୁନ୍ ଖାଏମୁ। ଆର୍ ପୁରା ବରସ୍ ଫରସ୍ ବି ନି କରୁ, ନିଜର୍ ଘରେ ଯେନ୍ଟା ତିଆରି ହେବା ସେଟା ଖାଏମୁ। ଆଜ୍ ପୁରା ରେଙ୍ଗାଲ କାଠି। ଆରୁ କାଣା କହବାର୍ ଲାଗି ଚାହୁଁଛ ସନ୍ନ୍ୟାସ ଦା?
ନାଇଁ, ହେତ୍କି କହୁଛେ।
ହଁ, ହେତ୍କି ନି କେଁ? ଖୁସ୍ ହେ ପୁରା ବୋଲ।
ବହୁତ ଖୁସ୍।
ତ ଆମେ ପତର୍ ପୁତାର୍, ପତର୍ ପୁତାର୍ ବୋଲି ହଉଛେ ସବୁବେଲେ। ପତର୍ ତୁଲି ଦେନୁ, ଆରୁ ଘରକେ ଯିମୁ। ଆଉ କେତେ ଟାଇମ୍ ପରେ ପୁରା ଗଧା ଫଧା କରିଦେମୁ। ଆରୁ ନୂଆ ଖାଇବା ଷ୍ଟାର୍ଟ କରମୁ ବେଲେ ୱେଟିଂରେ ଥ ହେଲା।
A few moments later.
ତ ହେ ଗାଇସ୍, ମୁଇଁ ପୁରା ଫୁଲ୍ ଗେଟଅପ୍ରେ ବାହାରି ଦେନିନ ନୂଆଖାଇ ଲାଗି। ଦେଖ, ପୁରା ନୂଆ ପ୍ୟାଣ୍ଟ ସାର୍ଟ ମୋର୍ ମା ବଜାର ଯାଇଥିଲା ଆର୍ ପାଟନାଗଡ଼, ଇ ପାଟନାଗଡ଼ ବଜାରରୁ ଆନି ଦେଇଥିଲା। ବହୁତ ବହୁତ ଧନ୍ୟବାଦ ଗୋ ମା, thank you. ମନ ପଇସା ପତର ନି ଥାଇ ଆର୍ ତୁଇ ମୋର୍ ମନର୍ ଦୁଃଖକେ ବୁଝଲୁ। ସମ୍ବଲପୁରୀ ସାର୍ଟଟେ, ପ୍ୟାଣ୍ଟଟେ, ବୁଟ୍ ତ ଆଘରୁ ଅଛେ। ହେ ଗାଇସ୍, ଆମର୍ ଜୁନା ଘରକେ ପଲେଇ ଆସ୍ନି ଫାଇନାଲି। ଏଟା ମୋର୍ ବାପା ଦେବୀ ଦେବତା ମଶାନ କେ ନାଇଁ ମଶାନ ମନକେ ଏଟା ତାମାନେ ପହେଲା ଚୁରା କୁଣା ଖଉଛେ। ଆଉ ଏଇଟା ମୋର୍ ମା ଇଆଡ଼େ ପୂଜା କରୁଛେ। ଦେଖ, ଏଟା ମହାପୁରୁ ମାନେ, ଆଉ ଇଆଡ଼େ ଆମର୍ ଦେବୀ ଦେବତା। ଆମର୍ ବୋଇଲେ ମହାପୁରୁ ଘର ଟିକେ ଲାଇନ୍ ଫାଇନ୍ ସୁବିଧା ନାଇନ, ତ ଅନ୍ଧାର ଅନ୍ଧାର ଦିଶୁଛେ। ଆରୁ ଆଗକେ ଦେଖି ଦେଖି ଚାଲ। ଇହାଦେ ନୂଆ ଖାଇମୁ ବୋଇଲେ ପୂଜା ପାଠ ଟିକେ କରିଦେମୁ, ଜୁହାର ବିହାର ଟିକେ କରିଦେମୁ ମହାପୁରୁ ଦେବୀ ଦେବତାକେ। ତ ଗାଇସ୍, ଆମେ ଇହାଦେ ନୂଆ ଖାଇମୁ। ତ କେନ୍ତା କେନ୍ତା କରି ନୂଆ ଖାଇମୁ, କେନ୍ତା କାଣା ଯେ ମୁଇଁ ତମକେ ଭିଡ଼ିଓ ମାଧ୍ୟମରେ ଦେଖଉଛେଁ, ବ୍ଲଗ୍ ଥି ଲାଗି ରହ। ଆଦେ ମୋର୍ ମା ଏଇଟା ବଢ଼ା ବଢ଼ି କରୁଛେ ଚୁରା କୁଣା, ନୂଆ ଚୁରା କୁଣା ସାଙ୍ଗେ ନୂଆ ପିଠା ଦେଖିପାରୁଥିବ। ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସ୍ ଲାଗୁଛେ, କାହିଁକି ଆମର୍ ଗଣପର୍ବ ବୋଇଲେ ବହୁତ ବଡ଼ ଖୁସିର ଦିନଟେ ଆଜ୍। ନୂଆଖାଇ ସାର୍ମା, ଟିକେ ମଜା କର୍ମା ନି କେଁ, ବୁଲାବୁଲି ଟିକେ କର୍ମା।
ପହେଲା ମାଟି ମାତାକେ ଟିକେ ପକେଇଦେନି, ଦେବୀ ଦେବତା ମେନ୍ ମଶାନ। ତାପରେ ମୁଇଁ ଖାଏନି ଚୁରା କୁଣା। ସବୁବେଲେ ଏନ୍ତା ମିଲୁଥାଉ ମା ସମଲେଇ ଚୁରା କୁଣା ଟିକେ ସବୁ ବଛରରେ ବୋଲିକରି ମୁଇଁ ପୂଜା କନି। ଆଉ ଇହାଦେ ଗୋବ ଗାବୁ ସବୁ ଖାଉଛେଁ, ଦେଖ, ଗାଲ ପିଚକେ ପିଚକେଇ। ନୁଆଁଖାଇ ସାରିନି ଆର୍ ପହେଲା ମା'କେ ଜୁହାର କନି, ତାପରେ ବାପାକେ ଜୁହାର କନି।
ତ ହେ ଗାଇସ୍, ଆମେ ନୁଆଁଖାଇ ସାରନୁ ଆର୍ ଇହାଦେ ଟିକେ ଭାତ ଭୁତି ଟିକେ ଖାଇଦେମୁ। ଏଇଟା ମୋର୍ ପୁତୁରାଟେ ହେଇଛେ ଆଜ୍ ଆମର୍ ଘରକେ, ଆରୁ ଶିଶୁର ପିଲା ଯେନ୍ଟା। ଏଇଟା ମୋର୍ ବାପା, ଏଟା ମୋର୍ ମା ଭାତ ବଢ଼ଉଛେ। ଆରୁ ଦେଖ, ଆମର୍ ଗରିବ ଦୁଖୀ ଘରର୍ ଘର୍ ଏନ୍ତା ଏକା ଥିସି। ଆରୁ ଏଇଟା ଭାଇ ଆମର୍। ଗୁଟା ମୁଗ୍, ଗୁଟା ମୁଗ୍ କାଁଜେ ଗୋ ମା?
ଗୁଟା ମୁଗ୍।
ଘି ଥି ରନ୍ଧା ହେସି, ତେଲ୍ ଥି ବି ନି ରନ୍ଧା ହୁଏ କାଞ୍ଜି?
ଜହ ଜହ ନିଅ ବଢ଼।
ହେ ଗାଇସ୍, ଫାଇନାଲି ଆମେ ନୂଆ ନୁଇ ଖାଇଦେଲୁ। ଆର୍ ମୋର୍ ଭାଇ ଆସିଛନ୍, ମନୋଜ ଭାଇ, ମୋର୍ କ୍ୟାମେରାମ୍ୟାନ୍।
ଜୁହାର ନବୀନ ଦା, ଜୁହାର।
ଖୁସ୍ ରହ ଭାଇ, ଖୁସ୍ ରହ।
ବହୁତ ଖୁସି ଲାଗେ ତମ ସାଙ୍ଗେ।
ବୋଇଲେ ଦୁଇ ତିନିଟା ବ୍ଲଗ୍ରେ ସପୋର୍ଟ ନେଇ କରି ପାରିଲା, କାହିଁକି ତାମାନେ କାମ ଧାମରେ ଟିକେ ବିଜି ଥିଲା। ତ କେତେ ଲୋକ୍ କହିଛନ୍ ଫଟୋ ଫାଟୁ ଟିକେ, ଫଟୋ ଫାଟୁ ବୋଲଛନ୍, ଫଟୋ ଫୁଟା ଟିକେ ଘିଚି ଦେବୁ ବୋଲଛନ୍ ସେ ଭାଉଜ ଘରେ, ତାଙ୍କର ଘରେ ଖର୍ଚ୍ଚା ବାର୍ଚ୍ଚା ପରେ ଦେବେ ହୋ। ତ ଇହାଦେ ଭାଇ ସାଙ୍ଗେ ଯିମୁ ଆରୁ ବ୍ଲଗ୍କେ ପୁରା ଦେଖୁଥ। ଜୁହାର କରତେ ଯିମୁ, ଜୁହାର କରତେ ଆଇମୁ ନ। ନୁଆଁଖାଇ ତ ସାରନୁ ନ, ବେଶୀ ଟାଇମ୍ ବି ହେଇଗଲା ନ ନି କେଁ? ତ ଯିମା।
ଇହାଦେ ମୁଇଁ ଇଟା ରାମଦା ଘରର୍ ଗଲିକେ ସମିଗନି। ନୁଆଁଖାଇ ଭେଟ୍ ଘାଟ ଟିକେ ହେଇଦେମା ରାମଦା ଘର୍ ଠାନେ ଆରୁ ଦେଖୁଥ ନି କେଁ।
ଆରେ ଇଆଡ଼େ ଭାଉଜ ଟିକେ ଦେଖମା। ଜୁହାର, ନୁଆଁଖାଇ ଜୁହାର।
ଇହାଦେ ଟିକେ ଯିମା ମୋର୍ କାକି ଘରନିକେ, ଜୁହାର ଭେଟ ଘାଟ ଟିକେ ହେଇଦେମା ନି କେଁ।
ହଁ, ନମସ୍କାର, ଜୁହାର। କାକି, ଜୁହାର କରି ଆବ କି ଜୁହାର କରିମି? ଏଠୁ ବୁଢ଼ା ଯେ ଜୁଆ ଖେଲି। ହଉଛେ, ବାହାରେ ତ ଫଟୋ ବି ଦେମି।
ଇହାଦେ ସମି ଯିମା ଆମର୍ ମନୋଜ ଭାଇ ଘରନିକେ।
ପୁରା ହାନି ଦେବାର। ନୂଆ ବାଗୁଲ ଲାଗଲା। କ୍ୟା ବନ୍ଧୁ କରିବୁ? ତ ହେ ଗାଇସ୍, ଆମେ ନୂଆ ନୂଆ ଖେଇଦେଲୁ। ଆଉ ଆମର୍ ମଣ୍ଡପ, ଆମର୍ ଯେନ୍ ମଣ୍ଡପ, ସାଇରାମ ମଣ୍ଡପ ମନ୍ଦିର ଭିତରେ ବୋଲେ ଯେନ୍ ପୂଜା ହଉଛେ, ସେନ ଆମର୍ ବଡ଼ ବଡ଼ ଲୋକମାନେ ଅଛନ୍। ଆଉ ବାହାରେ ତାମାନେ ପ୍ରୋଗ୍ରାମ୍ ରଖିଥିଲୁ, ଦେଖୁଛ ତ ବର୍ଷା ଲାଗି କ୍ୟାନସେଲ୍ ହେଇଗଲା। ତ ତାମାନେ କମ୍ ଲୋକ୍ ହେଇଛନ୍, ଆରୁ ଲୋକ୍ ନି ଆସି ପାରଲେ। ତ ସେମାନଙ୍କର୍ନୁ ଟିକେ ଜାନ୍ମା କେନ୍ତା କରି ନୂଆ ଖେଲେ, କେନ୍ତା କାଣା କହିଲେ। ଆମର୍ ଦା ଗୁରୁ ଫୁରୁ ସବେ ଅଛନ୍। ତ ଚାଲ, ମୁଇଁ ବ୍ୟାକ୍ କ୍ୟାମେରାରେ ସେମାନକେ ଦେଖଉଛେଁ। ତ ଏଇଟା ଆମର୍ କାକାଟେ। କେନ୍ତା କାଣା ନୂଆ ଖାଇଲ ପିଲା? ହଁ, ଭଲ୍ ଭଲ୍ ସେ ନୂଆ ଖାଇଲ ତ? ହଁ, ଆଉ ଏଇଟା ରାମଦା, କେନ୍ତା କେନ୍ତା କରି ନୂଆ ଖାଇଲ, କେନ୍ତା କାଣା ଟିକେ କହ। ହଁ।
ପଶ୍ଚିମ ଓଡ଼ିଶା ଗଣପର୍ବ ସମସ୍ତଙ୍କୁ ମୋର ନୁଆଁଖାଇ ଜୁହାର। ଆରୁ ଆଜି ତ ଆମେ ସବୁ ଅନ୍ୟ ବର୍ଷ ଯେନ୍ତା ଖାଇସୁଁ ନୂଆ, ହେନ୍ତା ଆଜି ବି ଭଲ୍ ଭଲ୍ ହିସାବେ ନୂଆ ଖାଇସୁଁ। ଆଉ ସବୁ ଠିକ୍ ଠାକ୍ ନ।
ବହୁତ ବହୁତ ଧନ୍ୟବାଦ। ଆଉ ଆମର ଗୁରୁ ପାସ୍କେ ଟିକେ ଯିମା, କୋଶଲି କବି ମାର୍କଣ୍ଡ ମେହେର ଗୁରୁ।
ପହେଲା ବଡ଼ମାନକେ ଯେତେ ବି ଅଛନ୍ ଜୁହାର, ଛୋଟମାନକେ ପ୍ୟାର। ଏଇଟା ତ ଆମର ସବୁରୁ ଗ୍ରେଟ୍ ହଉଛେ ତିହାର। ଆର୍ ଇ ତିହାର ଲାଗଲେ ଆମକେ ସବକେ ଲାଗି ବହୁତ ବଢ଼ିଆ ତିହାର। ଆର୍ ଇ ତିହାର ପ୍ରତି ଆମର ସବକର ଅଛେ ପ୍ୟାର। ଏଇଟା ତ ଆଜ ହଉଛନ୍ ଜୁହାର ଭେଟ। ଆରୁ ଏନ୍ତା ଗୁଟେ ଆମର ଭାବ ଅଛେ ଯେ ନି ଖାଇଲେ ବି ଇ ତିହାରେ ଆମର ପୁରି ଯାସି ପେଟ ଭେ, ପୁରି ଯାସି ପେଟ। ଆରୁ ମୁଇଁ କାଣା ଅଧିକା କହେମି, ମା ପାଟଣେଶ୍ୱରୀ ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ଖାଇଛୁ ନୂଆ। ଏଇଟା ହଉଛି ଆମର ଶ୍ରେଷ୍ଠ ପର୍ବ, ଗଣପର୍ବ ନମ୍ବର 1। ଆର୍ ସବକେ ମୋର୍ ଲାଇଫ୍ ଏଇଟା ଆମର ସାଇରାମ ମଣ୍ଡପ, ଯେନ୍ଟାକି ତାମାନେ ଗଞ୍ଜାମଗୁଡ଼ାର ତାମାନେ ହୃତ୍ପିଣ୍ଡ ଏ, କଲଜା ଘରେ। ଆରେ ଇନ ଆମେ ସବେ ଜୁହାର ଭେଟ ହେସୁଁ। ଆରୁ ମୋର୍ ଭାଇମାନେ ଅଛନ୍, ତାମାନେ ପଦେ ପଦେ କହିବେ। ମୁଁ ମୋର୍ କହିବାଟା ଏତ୍କି। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ଆଉ ତମେ ଯେଦା କେନ୍ତା କେନ୍ତା କାଣା ଟିକେ କହ।
ଭଲ୍ ଭଲ୍ ବୋଲି ତ ଖାଇଲୁ, ନୂଆ ନୂଆ ଭଲ୍ କରି ହେଲା, ଆର୍ କାଣା।
ଯାହା ବି ହଉନି କେଁ? ହଁ। ଆଉ ତମେ ଯେଦା, ପିତାମ୍ବର ଦା?
ନୂଆଖାଇ ଜୁହାର।
ଆଉ କାଣା କାଣା ପଦେ ହଉ ତମର ଆଡ଼ୁ?
ହେବା ଯେନ୍ଟା କହମା, କହମା।
ପଛେ କହବ କି ଆଗେ କହିଦେବ?
କହିଦେବି ନା।
ହଁ, କହ କାଣା କାଣା।
ନୁଆଁଖାଇ ତ ଭେଟଘାଟ ହେବାର ଥିଲା, ବର୍ଷା ହେଲା, କାଁ କରବା?
ପ୍ରୋଗ୍ରାମ ବି ରଖା ହେଇଥିଲା ବୋଲେ।
ରଖା ହେଇଥିଲା, ବର୍ଷା ହେଇଥିଲା, କାଁ କର୍ମା ଆର୍ ବାକି କହିବେ ଆମର ମଣ୍ଟୁ ଭାଇ।
ଆଉ?
ନୁଆଁଖାଇ ଜୁହାର ସମସ୍ତଙ୍କୁ। ବିଶେଷ ବିଶେଷ ଧନ୍ୟବାଦ ଆମର ନବୀନ ଭାଇଙ୍କୁ। ଇନ ଯେନ୍ ଆମର ଗଣେଶ ପୂଜାରେ ଇନ ଯେନ୍ ଅର୍ଗାନାଇଜ୍ କରିଛନ୍, ଆଉ ଇନ ଯେନ୍ ଆମର ପ୍ରୋଗ୍ରାମଟା ଥିଲା, ସେଟାକେ ଆମର ବର୍ଷା କାଜେ ବାତିଲ କରାଗଲା।
ବାତିଲ କରାଗଲା।
ଦେଖମା, ପରେ କାଲି ହେଲେ ନି କର୍ମା।
ନି କର୍ମା ନି କେଁ?
ଭାବଟା ଥାଉ।
ଭାବଟା ଥାଉ। ଆରୁ ଗୁରୁ, କବିତା ଫବିତାଟେ ହଉ।
କବିତାଟେ କହୁଛେଁ, ଭାବଟା ଥାଉ। ଭାବଟା ଥାଉ, ତମେ ଜଲାଲେ ଧୂପ ଖାଡ଼ି ପୁହଲାଟା ଆମର୍ ଘରକେ ଯାଉ, ଇ ଭାବଟା ଥାଉ। ଆରୁ ମୁଇଁ ପିଇଲେ ହାତୀ ଛା ମୁଣ୍ଡୁକେ ଲାଗ୍ସି ନିଶା, ମୁଇଁ ପିଇଲେ ହାତୀ ଛା ମୁଣ୍ଡୁକେ ଲାଗ୍ସି ନିଶା। ଆରୁ ନେଇ ମତେ ସେ ମ୍ୟାଲେରିଆ, ରାମକୃଷ୍ଣକେ ଚାବିଲେ ମଶା, ଇ ଭାବଟା ଥାଉ। ଆର୍ ତମର ଘର ଧୂପ ଖାଡ଼ି କୁହୁଲାଟା ଆମର ଘରକେ ଯାଉ। କିଛି ମନ ଯାଇ ମତେ।
ତ ବହୁତ ବହୁତ ଧନ୍ୟବାଦ ଗୁରୁ।
ଭଲ ଲାଗଲା।
କେନ୍ତା ଲାଗଲା ଗୁରୁର କବିତା, କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗୁଛି କବିତା।
ଦେଖ ଗାଇସ୍, କାଁ କର୍ମା କହ, ଆମେ ଇନ ଏକା ପ୍ରୋଗ୍ରାମ ରଖିଥିନୁ। ଏଇଟା ଦେଖ, ଚାନ୍ଦୁଆ ଫାନ୍ଦୁଆ ସବୁ ଗାଡ଼ି ଦେଇଥିନୁ। ଇନ ପ୍ରୋଗ୍ରାମ ଥିଲା, ବର୍ଷା ହେଇଯାଉଛେ, କାଁ କର୍ମା। ତ ଭିଡ଼ିଓ ଥି ଲାଗି ରହ। ଆଜିର ବ୍ଲଗ୍ଟା ପୁରା ଭଲ୍ ନି ହେଇପାରିଲା, କାହିଁକି ବର୍ଷା ପେନ୍ ଚଡ଼କ ଫଡ଼କ ପୁରା ବହୁତ ହେଲା। ତ ମୋବାଇଲ୍ ଅନ୍ କରବାର୍ ଲାଗି ଡର ଲାଗଲା। ତ ବେଲ୍ ବୁଡ଼ି ଗଲାନ, 6-7 ବାଜିଗଲାନ। ବୋଇଲେ ଏଇଟା ଆମର ଗଣେଶ ପୂଜା କମିଟି, ଓମ୍ ସାଇରାମ ଗଣେଶ ପୂଜା କମିଟି। ଏଇଟା ଆମେ ପାଇସ୍ ଘଟାଘଟି କରୁଛୁ ଇହାଦେ। ସେନ ବୋଇଲେ ପାଇସ୍ ବୋଇଲେ ସେନ ଭୋଗ ନ ଘଟାଘଟି କରୁଛୁ, ସେନ ଦେମୁ ଇହାଦେ। ତ ଆଗକେ ଆଗକେ ଦେଖୁଥ ବ୍ଲଗ୍କେ।
ଆମର ଓମ୍ ସାଇରାମ ଗଞ୍ଜାବୁଡ଼ା ଗଣେଶ ପୂଜା କମିଟି ତରଫରୁ ଯେନ୍ଟା ହେଲା, ଆମେ ସେଟା ଟିକେ ନୁଆଁଖାଇ ଦିନର୍ ରାତି ବେଲବୁଡ଼ାକେ ଏଇଟା ଭୋଗ ଫୋଗ ଦଉଛୁଁ ସବୁ ଦର୍ଶକ ବନ୍ଧୁକେ। ଯେ ଆମର୍ ପାସ୍କେ ଦର୍ଶନ କରି ଆଇଲା ଆମର୍ ଗଣେଶ ବାବାକେ, ତ ସେ ଭୋଗ ଖାଇକରି ଯାଉଛେ। ତ ଜାଣା ଆମର୍ ହାତେ ପାତେ ହେଲା ସେଟା ଦଉଛୁଁ ଆଉ ନିଙ୍ଗେ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ବି ଭଲ୍ ଲାଗିଥିବା ବୋଲେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ ଆରୁ ସବସ୍କ୍ରାଇବ୍ କରବାରଟା ନି ଭୁଲବ।